ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ପନିର୍ ସିଂଗଡା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲଟେ ନେଇଛି ଆଉ ସେଥିରେ ପକାଇବି କିଛି ମଇଦା, କିଛି ଲୁଣ, 3 ଚାମଚ ରିଫାଇନ୍ ତେଲ, ତାପରେ ନେଇଛି କିଛି ଜୁଆଣି, ତାପରେ ଅଳ୍ପ ଟିକେ ଉଷୁମ ପାଣି, ଆଉ ତାପରେ ଆମେ ପାଣି ଅଳ୍ପ ଅଳ୍ପ ଟିକେ ଦେଇ ଦେଇ ତାକୁ ଭଲସେ ଚକଡ଼ି ଦେବା। ଆଉ ଏଠି ଏଇଟା ମୁଁ ଭଲସେ ପୁରା ଚକଡ଼ି ସାରିଲିଣି। ତାପରେ ଏଇଟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଏଠି ମୁଁ ଗୋଟେ କଡ଼େଇଟିଏ ବସେଇଛି ଆଉ କଡ଼େଇରେ ପକେଇବି କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକେଇବି କିଛି ଜିରା, କଟା କଞ୍ଚା ଲଙ୍କା, କଟା ଅଦା, ତାପରେ ଆମେ ସେଟାକୁ ଟିକେ ଭଲସେ ଭାଜି ନେବା। ଟିକେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ତାକୁ ଆମେ ଭଲସେ କଷି ନେବା। ତାପରେ ଏଠି ମୁଁ କିଛି ଆଳୁକୁ ବଏଲ୍ କରିକି ତାକୁ ଏଠି ଚକଡ଼ି ଦେଇଥିଲି ଆଉ ସେଠି ଆମେ ସେଟାକୁ ପକାଇଦେବା ଆଉ ତାକୁ ଭଲସେ କଷି ନେବା। ତାପରେ ପକାଇବି ସ୍ୱାଦ ଅନୁସାରେ କିଛି ଲୁଣ ଆଉ ତାକୁ ଭଲସେ କଷି ନେବା। ତ ଏଠି ଏଇଟା ମୁଁ ଭଲସେ କଷି ସାରିଲିଣି। ତାପରେ ସେଥିରେ ଆମେ ପକାଇବା ଟିକେ ଗରମ ମସଲା। ଏଠି କିଛି ପନିରକୁ ଏଠି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେଥିରେ ମୁଁ ପକାଇଦେବି। ତାପରେ କିଛି କସ୍ତୁରୀ ମେଥି, ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ଏଠି ଏଟାକୁ ମୁଁ ଭଲସେ ମିକ୍ସ କଲିଣି। ଏବେ ଏଇଟାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଆଉ ବର୍ତ୍ତମାନ ଆମର ଏଠି ଡୋଟା ଯେଉଁ ପୁରା 15 ମିନିଟ୍ ହେଇଗଲାଣି, ଏଇଟା ଆମର ପୁରା ହେଇଗଲାଣି। ଆଉ ଏଇ ମସଲାଟା ଯେଉଁ ଆମେ ତିଆରି କରିଥିଲେ, ସେଟା ବି ଆମର ପୁରା ଥଣ୍ଡା ହେଇଗଲାଣି। ଆଉ ଏବେ ଆମେ ଏଇଟାକୁ ଟିକେ ଭଲସେ ଚକଡ଼ି ଦେବା। ତାପରେ ଆମେ ଏହାର ଗୋଟେ ବଡ଼ ଗୁଳାଟେ ବାହାର କରିଦେବା। ଆଉ ଏଠି ମୁଁ ଗୋଟେ ବେଲଣା ପଟାଟେ ନେଇଛି। ତାପରେ ଆମେ ବେଲଣା ପଟାରେ ଟିକେ ମଇଦା ଟିକେ ଦେଇଦେବା, ଜଷ୍ଟ ଟିକେ ଖାଲି ମଇଦା। ତାପରେ ଆମେ ଯେଉଁ ଗୁଳାଟି ବାହାର କରିଥିଲେ, ସେଟାକୁ ଆମେ ଏଠି ବେଲିଦେବା। ତ ବର୍ତ୍ତମାନ ମୋର ଏଠି ଏଇଟା ପୁରା ବେଲି ହେଇଗଲାଣି, ଆପଣ ଦେଖିପାରୁଥିବେ। ତାପରେ ଏଠି ମୁଁ ଯେଉଁ ପ୍ରୋସେସ୍ରେ ଏ ସିଙ୍ଗଡ଼ା କରୁଛି, ଆପଣଙ୍କୁ ସେଇ ପ୍ରୋସେସ୍ରେ ହିଁ କରିବେ।
ତ ବର୍ତ୍ତମାନ ମୁଁ ଏଠି ସେମିତି ହିଁ ଗୋଟେ ଏମିତି ବେଲି ଦେଇଛି, ଆପଣ ଦେଖନ୍ତୁ। ଆଉ ମୁଁ ଏମିତି ହିଁ ଯେମିତି ଗୋଟେ ଆଗରୁ ଗୋଟେ ଷ୍ଟ୍ରିପ୍ଟେ ସେମିତି ବାହାର କରିଥିଲି, ମୁଁ ସେମିତି ହିଁ ଏମିତି ବି ଏଠି ଗୋଟେ କରିଦେବି। ଏବେ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କରିବେ। ତ ଏଠି ମୁଁ ଏହାର ଚାରିପଟେ ଏମିତି ଟିକେ ଟିକେ ପାଣି ଦେଇଦେବି, ପାଣି ମାରିଦେବି ଏମିତି ଟିକେ ହାତରେ। ତାପରେ ଏହାର ମଝିରେ ଆମର ଯେଉଁ ମସଲାଟି ତିଆରି କରିଥିଲେ, ସେଇ ମସଲାଟିକୁ ଆମେ ସେଥିରେ ମଝିରେ ଦେଇଦେବା। ତାପରେ ଏଠି ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କରନ୍ତୁ। ତ ବର୍ତ୍ତମାନ ଆମର ଏଠି ସିଙ୍ଗଡ଼ାଟି ଗଢ଼ିବାଟା ପୁରା ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କିନା ମୁଁ ଗଢ଼ିଛି। ତ ଏଠି ମୁଁ ଗୋଟେ ତେଲ କଡ଼େଇଟିଏ ବସେଇଛି, ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଆମର ଗଢ଼ା ହୋଇଥିବା ସିଙ୍ଗଡ଼ା ଗୁଡ଼ିକୁ ସେଥିରେ ପକାଇଦେବା ଆଉ ତାକୁ ସିମ୍ ଆଞ୍ଚରେ ଛାଣି ହେବା ପାଇଁ ଛାଡ଼ିଦେବା, ଟିକେ ବ୍ରାଉନ୍ ନ ହେଲା ପର୍ଯ୍ୟନ୍ତ। ତ ଏଠି ମୁଁ ଆଉ ଗୋଟେ ଷ୍ଟାଇଲରେ ସିଙ୍ଗଡ଼ାଟେ କରୁଛି, ଆଉ ମୁଁ ସେଥିପାଇଁ ମୁଁ ଏମିତି ଗୋଟେ ବେଲିଛି। ତାପରେ ଏଠି ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ। ତାପରେ ମୁଁ ଆର ଚାରିପଟେ ଟିକେ ପାଣି ମାରିଦେବି ହାତରେ। ତାପରେ ଏଠି ମୁଁ ଯେମିତି କରୁଛି, ଆପଣ ସେମିତି କରନ୍ତୁ। ତାପରେ ଆମେ ୟା ଭିତରେ ଟିକେ ମସଲା ପଶାଇଦେବା।
ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ତାପରେ ଆମେ ଏହାର ଚାରିପାଖରେ ଟିକେ ଖାଲି ପାଣି ଟିକେ ମାରିଦେବା ହାତରେ। ତ ଆପଣ ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର କିନା ହେଇଗଲା ଏଇଟା। ୱାଓ! ତାହେଲେ ଚାଲନ୍ତୁ, ଆମେ ଏଇଟାକୁ ବି ଏଇନା ଛାଣିଦେବା। ତ ଏଠି ଆମର ଏଇଟା ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ଦେବା। ତାପରେ ଆମେ ଆମର ସିଙ୍ଗଡ଼ାଟିକୁ କରିଥିଲେ ଯେଉଁ, ସେଇଟାକୁ ସେଥିରେ ଆମେ ଛାଣିଦେବା। ସିମ୍ ଆଞ୍ଚରେ ଆମେ ଏହାକୁ ଛାଣିଦେବା। ଆଉ ଏଠି ଆମର ସିଙ୍ଗଡ଼ାଟି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ପନିର୍ ସିଂଗଡା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।